ଡକ୍ଟର ବାବା ସାହେବ ଭୀମରାଓ ଅମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ପାଇଁ ଜୟପାଟଣା ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ଅତି ସୁନ୍ଦର ଭାବରେ ହୋଇଛି। ବିଶ୍ୱବିଜେତା, ସମ୍ବିଧାନ ରଚୟିତା, ସମଗ୍ର ଦଳିତ, ଅବହେଳିତ, ଶୋଷିତ ତଥା ST, SC, OBC ମାନଙ୍କର ମସିହା ଡକ୍ଟର ବି.ଆର୍. ଅମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଇଁ ଜୟପାଟଣା ସ୍ଥିତ ଆମ୍ବ ବଗିଚାରେ 22ଟି ଗ୍ରାମ ପଞ୍ଚାୟତର ଅମ୍ବେଦକର ପ୍ରେମୀ, ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜନପ୍ରତିନିଧି, ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର, କିରାଣୀ, ଶିକ୍ଷକ, ଯୁବଗୋଷ୍ଠୀ, ସମାଜସେବୀମାନଙ୍କ ଉପସ୍ଥିତିରେ ସମାଜସେବୀ ଯୁଧିଷ୍ଠିର ସୁନାଙ୍କ ପ୍ରସ୍ତାବ ଏବଂ ସମାଜସେବୀ ପ୍ରକାଶ ଦୁନିଆଙ୍କ ସମର୍ଥନରେ ଶ୍ରୀଯୁକ୍ତ ଛାୟାକାନ୍ତ ବେଦପାଣିଙ୍କ ସଭାପତିତ୍ୱ ନିର୍ବାଚିତ କରି ତାଙ୍କରି ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଭଳି ଗ୍ୟାସ୍ ମାନଙ୍କର ସୃଷ୍ଟି ହେଉଛି, ଯାହାଫଳରେ ବାୟୁ ପ୍ରଦୂଷଣ ହେଉଛି।
ସର୍ବପ୍ରଥମେ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଏବଂ ପେଟ୍ରୋଲିୟମ ଜିନିଷ ବସ୍ତୁ କିମ୍ବା ଜିନିଷର ଅସନ୍ତୁଳିତ ଦହନରେ କାର୍ବନ ମନୋକ୍ସାଇଡ୍ ଅତ୍ୟଧିକ ସୃଷ୍ଟି ହୁଏ, ଯାହାଫଳରେ କି ବାୟୁ ପ୍ରଦୂଷଣ ହୋଇଥାଏ।
ବୈଠକରେ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ ସହିତ ସଭାକାର୍ଯ୍ୟରେ ଯେପରି ଅଧିକ ସଂଖ୍ୟାରେ
ଦେଖି ଆମ ଏଇ ବାୟୁ ପ୍ରଦୂଷଣ ଦ୍ୱାରା ସମାଜରେ କି ପ୍ରଭାବ ପଡ଼ିଥାଏ? ସମାଜରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। କିପରି?
ଆଜ୍ଞା।
ଏମିତି ଗୋଟେ ଷ୍ଟେଜ୍ ଆସିବ, ଚିନି ଆଉ ତା ପାଣିରେ ମିଳେଇବନି।
ମିଳିବନି, ତାର ଲିମିଟ୍ ପାର ହେଇଯିବ।
ଲିମିଟ୍ ଅଛି ତାର, ସେଟା ସଲ୍ୟୁବିଲିଟି, ତାର ଦ୍ରବଣୀୟତା ଗୁଣ, ସେଟା କେତେ ପାଣିରେ କେତେ
ଧୋଇ ଦେଇକି ଆଣି ବୁଝେଇଦେବି।
କିଛି ମାତ୍ରାରେ କମିବ ବାୟୁ ପ୍ରଦୂଷଣ କମିଲା।